ରେବଣା ସଂରକ୍ଷିତ ଜଙ୍ଗଲରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ଦୈତାରୀ ରେଞ୍ଜ ଅଧୀନସ୍ଥ ରେବଣା ପଳାସପାଳ ସଂରକ୍ଷିତ ଜଙ୍ଗଲ ତାଳପଦା ଗ୍ରାମ ନିକଟରୁ ଏକ ଦନ୍ତା ହାତୀର ମୃତଦେହ ଉଦ୍ଧାର କରାଯାଇଛି। ଖବର ଅନୁଯାୟୀ, ଗତ ଫେବୃଆରୀ ମାସ କୌଣସି କାରଣରୁ ଉକ୍ତ ଜଙ୍ଗଲରେ ଦୁଇଟି ଦନ୍ତା ହାତୀ ଲଢ଼େଇ ଲାଗିଥିଲେ। ଲଢ଼େଇ ଲାଗିବା ଫଳରେ ଗୋଟିଏ ହାତୀ ଅନ୍ୟ ହାତୀକୁ ନିଜ ଦାନ୍ତରେ ଭୁସି ଗଭୀର ଆଘାତ କରିଥିବା ଜଣାପଡ଼ିଥିଲା। ଆଘାତ ହାତୀଟି ଦିନକୁ ଦିନ ଅସୁସ୍ଥ ହୋଇପଡ଼ିଥିଲା। ଅସୁସ୍ଥ ହାତୀଟିକୁ ଓୟୁଏଟିରୁ 3 ଜଣିଆ ଡାକ୍ତର ଟିମ୍ ପ୍ରତ୍ୟେକ ଦିନ ଜଙ୍ଗଲରେ ଆସି ଚିକିତ୍ସା କରୁଥିଲେ ଏବଂ ଚିକିତ୍ସା ପରେ ହାତୀଟି ସୁସ୍ଥ ହୋଇଥିବା ବନ ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳିଥିଲା। ହେଲେ ଶନିବାର ଦିନ ହାତୀଟି ତାଳପଦା ଗ୍ରାମ ନିକଟରେ ହଠାତ୍ ତଳେ ପଡ଼ିଯାଇଥିଲା ଓ ସେଠାରୁ ଆଉ ଉଠିପାରିନଥିଲା। ସେଠାରେ ପଡ଼ି ରହିବାର କିଛି ସମୟ ପରେ ହାତୀଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ଖବର ପାଇ ରବିବାର ଦିନ ବନ ବିଭାଗ କର୍ମଚାରୀ ପ୍ରାଣୀ ଚିକିତ୍ସକଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ମୃତ ହାତୀକୁ ବ୍ୟବଚ୍ଛେଦ କରିଥିଲେ। ବ୍ୟବଚ୍ଛେଦ ପରେ ହାତୀର ମୃତଦେହକୁ ନିକଟସ୍ଥ ଜଙ୍ଗଲରେ ଜେସିବି ସାହାଯ୍ୟରେ ଏକ ଗାତ ଖୋଳି ପୋତି ଦିଆଯାଇଛି। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।